ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଏବେ ଆମ ଗାଁକୁ ଆସିଛି। ସତ୍ୟମର ସ୍କୁଲ ଛୁଟି ଅଛି, ସେଥିପାଇଁ ଗାଁକୁ ଆସିଛି। ଆମ ଗାଁର ନଈ ତୁଠ। ମୋ ସାଙ୍ଗକୁ ସହିତ ବହୁତ ବର୍ଷ ପରେ ବି ଦେଖା ହେଇଛି। ବାହାଘର ପରଠୁ ମୋର ଆଉ ଦେଖା ହେଇନଥିଲା, ତ ଏଇଥର ଆସିଛି। ସେ ବି ଗାଁକୁ ଆସିଛି ବୋଲି ଦେଖା ହେଇଛି। ତ ବୁଲିବାକୁ ଆସିଥିଲୁ ନଈ କୂଳକୁ, ବୁଲିକି ଆସୁଛୁ। ଆମ ଗାଁର ବାସୁଦେବ ମନ୍ଦିର, ବାସୁଦେବ ମନ୍ଦିରକୁ ଆସିଛୁ, ଠାକୁର ଦର୍ଶନ କରିବୁ। ଆମ ଏ ମନ୍ଦିରରେ ଗାଁର ଯେତେକ ସବୁ ପୂଜା ପର୍ବ ହୁଏ, ସବୁ ଗୋଟେ ଜାଗାରେ ହୁଏ। ଗାଁଟା ସାରା ସବୁ ଗୋଟେ ଜାଗାରେ କରନ୍ତି।
ଦିଦି, ଲାଇଟଟା ଏଇ ଲାଇଟଟା ସେଇଠି ଦେ। ବାବା, ଏଠି ଦଉନୁ। ସେଇଠି ଦିଆ ବାବୁ, ସେ ଫାଷ୍ଟ ଉପରଟା ଦେଖିନି ଦଉନୁ। ଦିଅ ଯୋଉଟା ଲାଇଟ୍ ସେଠି ଦିଅ, ଯୋଉଟା ଯେତିକି ବାହାରେ ଟିପି ଆଉ ଟିପି। ଆରେ ଲାଇଟ୍ ବା ନାହିଁ, ଲାଇଟ୍ ଆସିବ କୋଉଠି? ଝରକାଟାକୁ ବନ୍ଦ କରିଦେଇ ଯାଇଛି। ଏ ବନ୍ଦ।
ସମସୋ ମୟା ସଂକଳ୍ପେନ ମନସା ମୟାର୍ପିତମିଦं ପୂଜାଂ ମାତ ମନ୍ତ୍ର ପୂଜିतं ମୟା ଦେବୀ ପରିପୂର୍ଣ୍ଣं ତଦସ୍ତୁ ମେ। ଆବାହनं न जानामि, न जाନାମି ବିସର୍ଜନ ମନ୍ତ୍ର ପୂଜା ନ ଜାନାମି, କ୍ଷମସ୍ୱ ପରମେଶ୍ୱରୀ। ଓಂ ଯା ଶ୍ରୀ ସ୍ୱୟଂ ତସ୍ୟ ସଦାକୁଦ ତ୍ରିବିଧ ପୁଷ୍ପାଞ୍ଜଳିं ସମର୍ପୟାମି।
ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।